ଲୁଗୁନ ଭଉଣୀକୁ ମର୍ଡର କରାହେଇଛି। ତାଙ୍କୁ ପୁରା ମାରି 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 ପୁରା ପଚେଇ ଦେଇଛନ୍ତି ତା ଦେହକୁ, ଆଉ ମର୍ଡର କରାହେଇଛି। ଆଉ ତାକୁ କହୁଛନ୍ତି ଯେ କେତେବେଳେ ହାର୍ଟଚୋକ୍ ହେଇଛି, କେତେବେଳେ କ'ଣ କହୁଛନ୍ତି, କିନ୍ତୁ ଦହ ଦହ ଦେଖାଯାଉଛି। ଫଟୋରେ ଆମେ ଦେଖିଛୁ, ତାର ପୁରା ବଡି ପୁରା ସିଝି ଯାଇଛି ଆଉ ସେ ଜୀବନ ହରେଇଛନ୍ତି। ଦୁଇରେ ରହିଲା, ସେଠି ଆମର ମିଞ୍ଜ ଭଉଣୀ ଅଛନ୍ତି, ସେ ମଧ୍ୟ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ ଥିଲେ। ଆଉ ସେଇ ସମୟରୁ ହିଁ ତାଙ୍କର କ'ଣ ରହସ୍ୟ ଅଛି କଲେକ୍ଟରଙ୍କ ସାଙ୍ଗରେ, ଆଉ ସେଟା କଲେକ୍ଟରଙ୍କ ନାଁ ଆସୁଛି। ଆମେ ତାଙ୍କୁ ତଦନ୍ତ ପାଇଁ ଆମେ ଦାବି ରଖୁଛୁ। କଲେକ୍ଟରଙ୍କ ପାଖରେ ଯଦି ସେ ତଦନ୍ତଟା ଠିକ୍ ଯଦି ହେବ, ହେଲେ ସେଇଠି ହିଁ ମୂଳ ଗଣ୍ଠିଟା ବାହାରିବ। ଆଉ ଏଠି ଆମେ ବିଶ୍ୱାସ କରିପାରୁନୁ ଯେ ଓଡ଼ିଶା ସରକାରର ଯେଉଁ ପୋଲିସ ବିଭାଗ ଅଛନ୍ତି, ତାଙ୍କର ତ ଟୋଟାଲି ହାତ ଅଛି। ସେମାନେ ଯେମିତାକି ଆମର ଯିଏକି ଓଡ଼ିଶା ସରକାରର ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ, ତାକୁ ସେଇ ପୋଲିସ ହିଁ ଡାଇରେକ୍ଟ ମାରିଛି। ତ ଏଇଭଳି ତାଙ୍କ ହାତରେ ପୋଲିସ ପକେଟରେ, ନିଜ ପକେଟରେ ରଖିକି ଏମାନେ ହତ୍ୟା କରାଉଛନ୍ତି ସମସ୍ତଙ୍କୁ। ତ ଏହା ପାଇଁ ଆମେ ସିବିଆଇ ତଦନ୍ତ ମାଗ କରୁଛୁ।
ଏଇଟା ହାଇ ପ୍ରୋଫାଇଲ୍ ମର୍ଡର କେସ୍ଟା, ହାଇ ପ୍ରୋଫାଇଲ୍ ମର୍ଡର କେସ୍ଟା ଆମେ ବିଲକୁଲ ଗ୍ରହଣ କରିପାରୁନୁ। ଇଏ ଆତ୍ମହତ୍ୟା କରିଛି କି ପାଣିରେ ବୁଡ଼ିକି ମଲା, ବିଲକୁଲ ଆମର ଭରସା ନାହିଁ। ୟାକୁ ଯେଉଁ ଭଳିଆ ଭାବରେ ଏମାନେ ଟ୍ରିଟ୍ କରିଛନ୍ତି ଏବଂ ପୋଷ୍ଟମର୍ଟମ୍ ବେଳେ ବି ଏମାନେ panel doctor, videography, magistrate power ନେଇକି କରିବା କଥା, ସେମାନେ କରିନାହାନ୍ତି। ଆଉ ପାଣି ଯଦି ବୁଡ଼ିକି ମଲା, ତାହେଲେ ତା ପେଟରୁ ପାଣି ବାହାରିବା କଥା, ପେଟରୁ ପାଣି ବାହାରିନି। ତାର ଲାଗି ଆମର ଏକଦମ ପୁରା ଆତ୍ମବିଶ୍ୱାସ ଅଛି। ପୁରା ଟୋଟାଲ ଆମେ ଏ ତାଙ୍କର କଥାଟାକୁ ବିଲକୁଲ ମାନିବା ଲାଗି ଆମେ ପ୍ରସ୍ତୁତ ନୁହଁ। ଏହାର ସିବିଆଇ ଇନକ୍ୱାରି କଲେ ସବୁ ପର୍ଦ୍ଦାଫାଶ ହେଇପାରିବ, ଆମର ଆଶା।
ଆଜି ଆଦିବାସୀ ସଂଘ ତରଫରୁ ଯେଉଁ ଧାରଣା କାର୍ଯ୍ୟକ୍ରମ ରଖାହେଇଛି, ତାକୁ ଆମେ ସମର୍ଥନ ଦେବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆସିଛୁ। ଏବଂ ଆଜି ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟରେ ବାରମ୍ବାର ଆଦିବାସୀମାନଙ୍କର ପ୍ରତି ଅତ୍ୟାଚାର ହେଉଛି, ତାର ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରାଯାଉଛି। ଆଜି ଯେଉଁ ରହସ୍ୟମୟ ଘଟଣା ଘଟିଯାଇଛି, ଗତ 19 ତାରିଖ ଦିନ ଯେଉଁ ଆସିଷ୍ଟାଣ୍ଟ କଲେକ୍ଟରର ହତ୍ୟା ହେଇଛି, ସେ ହତ୍ୟା ପଛରେ କେଉଁମାନେ ସାମିଲ ଅଛନ୍ତି, କାହାର ଷଡ଼ଯନ୍ତ୍ରରେ ଏ ହତ୍ୟା ହେଇଛି, ସେ ହତ୍ୟାର ବିରୁଦ୍ଧରେ, ସେ ଷଡ଼ଯନ୍ତ୍ରର ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରୁଛୁ। ଯେଉଁଦିନ ପର୍ଯ୍ୟନ୍ତ ଉଚିତ ନ୍ୟାୟ ନ ମିଳିବ, ସେଦିନ ପର୍ଯ୍ୟନ୍ତ ଆମେ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇବୁ।
ନିଶ୍ଚିତ ଭାବରେ ଆମେ ସିବିଆଇ ତଦନ୍ତ ଦାବି କରିବୁ। 23 ବର୍ଷ ହେଇଗଲାଣି ଶାସନ କାଳେ ସବୁମାନେ ମହିଳାମାନଙ୍କୁ ମାନେ ଅଣଦେଖା କରାହେଉଛି, ବିଶେଷ କରି ଆଦିବାସୀ ମହିଳାମାନଙ୍କୁ। ଆପଣମାନେ ଜାଣିଥିବେ କି କିଭଳି ଭାବରେ ମଣିପୁରରେ ବି ସେଇଭଳିଆ ହେଇଥିଲା ଏବଂ ସେତେବେଳେ ଆମର ଦେଶର ପ୍ରଧାନମନ୍ତ୍ରୀ ପଦୁଟିଏ ବି କଥା କହିନଥିଲେ। ଆଉ ଏବେ ବି 23 ବର୍ଷ ହେଇଗଲାଣି, ଏବେ ବି ଶାସନ କାଳରେ ଦେଖୁଥିବେ ସବୁବେଳେ ଆଦିବାସୀମାନଙ୍କୁ ସବୁବେଳେ ଅଣଦେଖା କରାହେଉଛି। ଏବେ ବି ଦେଖନ୍ତୁ, ରାଉରକେଲାରେ ଯେଭଳି ଭାବରେ ଦୁଇ ଜଣ ମହିଳାଙ୍କୁ ସନ୍ଦେହଜନକ ମୃତ୍ୟୁ ହେଇଛି, ଯେଉଁଟାକି ଆମର ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜ କଥା କୁହନ୍ତୁ କି ତାଙ୍କର ଏଆଇସି ଅଫିସର ଯେଉଁ ତାଙ୍କର କୁହନ୍ତୁ ଏଲିସ୍ ଲୁଗୁନ କଥା କୁହନ୍ତୁ, ଏଇଟା ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି କି ମହିଳା କେତେ ସୁରକ୍ଷିତ ଏଠି? ଯଦି ସରକାରୀ କର୍ମଚାରୀ ଯଦି ସୁରକ୍ଷିତ ନାହାନ୍ତି, ତାହେଲେ ଆମେ ମାନେ କେତେ ସୁରକ୍ଷିତ?